ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରକ୍ତଦାନ ଶିବିର। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ମୁଢ଼େପାଲି ଗ୍ରାମ ପଞ୍ଚାୟତସ୍ଥିତ ରାଜୀବ ଭବନଠାରେ ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ଓ ମୁଖ୍ୟ ବକ୍ତା ଭାବେ ବିଡିଓ ଶ୍ରୀ ଅଜୟ ତିଆରି ଯୋଗ ଦେଇଥିବା ବେଳେ ସମ୍ମାନିତ ଭାବରେ ବ୍ଲକ ଚେୟାରମ୍ୟାନ୍ ଅରୁଣ କୁମାର ନାୟକ, ମୁଢ଼େପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମନୋଜ ନାୟକ, ପଞ୍ଚାୟତର ଇଓ ମନୋଜ ସାହୁ ମଞ୍ଚାସୀନ ଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଗ୍ରାମର ବରିଷ୍ଠ ବ୍ୟକ୍ତି ଅଭିନାଶ ଶର୍ମା। ଏହି ଶିବିରରେ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ମୋ ପରିବାର ଜିଲ୍ଲା ସଂଯୋଜିକା କବିତା ପୁରୋହିତ, ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଜିତ ମହାପାତ୍ର, ଏନ୍ଏସିର ସଭାପତି ସଞ୍ଜୟ କୁମାର ବେହେରା, ଜମନକିରା ବ୍ଲକ ସଭାପତି ସ୍ନିଗ୍ଧା ପଟେଲ, କୁଚିଣ୍ଡା ବ୍ଲକର ବିଜେଡି ସଭାପତି ଅମୂଲ୍ୟ ମିଶ୍ର, ମୁଢ଼େପାଲି ପଞ୍ଚାୟତର ସଭାପତି କ୍ଷୀରୋଦ ସେନାପତି ଏବଂ ଉକ୍ତ ପଞ୍ଚାୟତରେ ଥିବା ବିଜେଡି କର୍ମୀ ରୋଶନ ବେହେରା, ଯୁଧିଷ୍ଠିର ରୋହିଦାସ, ଦେବାଶିଷ ସେନାପତି, ଆନନ୍ଦ ଦଣ୍ଡସେନା, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। 31 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ ଓ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ମନୋଜ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ପ୍ରିୟ ନେତା କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କର ପରାମର୍ଶ କ୍ରମେ ତାଙ୍କର ମଧ୍ୟ ଇଚ୍ଛା ଯେ ଆମ ଅଞ୍ଚଳରୁ ରକ୍ତଦାନ ସଂଗ୍ରହ କରି ସମସ୍ତ ରୋଗୀ ଅଭାବୀ ଯେଉଁମାନେ ଏହାର ଶିକାରରେ ଅଛନ୍ତି ତାଙ୍କୁ ଚିକିତ୍ସିତ କରି ରକ୍ଷା କରିବାର ଆମର ଯେଉଁ ଦାୟିତ୍ୱ ଅଛି, ତାହାକୁ ଆମେ ନିର୍ବାହ କରୁଛୁ।
ପ୍ରଥମେ ଆପଣଙ୍କ ପରିଚୟଟା ଦେବେ।
ସଞ୍ଜୟ କୁମାର ବେହେରା, ବିଜେଡ଼ି ଟାଉନ୍ ସଭାପତି, କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ କି ଆଜି ରକ୍ତଦାନ ଶିବିର ହେଇଛି। ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନାଇଁ, ଆଜି ହେଉଛି ମୁଢ଼େନପାଲି ପଞ୍ଚାୟତରେ ରକ୍ତଦାନ ଶିବିର ହେଇଛେ ଆମର ଓଡ଼ିଶା ମୋ ପରିବାର ତରଫରୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମର ବିଧାୟକ କିଶୋର ଚନ୍ଦ୍ର ନାୟକ ସେ ତାଙ୍କର ଆହ୍ୱାନରେ ଚାଲିଛେ। ଆଉ ରକ୍ତଦାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ରକ୍ତରେ ମାନେ କେହି କୌଣସି ଲୋକ ବିନା ମାନେ ମୃତ୍ୟୁବରଣ ନାଇଁ କରନ୍ତୁ ବୋଲି ଚିନ୍ତା ମୁଖ୍ୟମନ୍ତ୍ରୀଙ୍କର। ସେଇ ଚିନ୍ତାରେ ଆମେ କରିକିରି ଆମେ ରକ୍ତଦାନ ଏଇଟା ଚାଲିଛେ, ପର୍ଯ୍ୟାୟକ୍ରମେ ଚାଲିଛେ। ପ୍ରତ୍ୟେକ ପଞ୍ଚାୟତ ଏନ୍ଏସିରେ ବି ଚାଲିଛେ ୱାର୍ଡ଼ ୱାଇଜ୍, ଆଉ ଏଇଟା ପଞ୍ଚାୟତରେ ବି ପ୍ରତ୍ୟେକ ପଞ୍ଚାୟତରେ ମାନେ କାର୍ଯ୍ୟକ୍ରମ ଚାଲିଛେ।
ପ୍ରଥମେ ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ହେଉଛି ଅଜିତ କୁମାର ମହାପାତ୍ର। ମୁଁ ଓଡ଼ିଶା ମୋ ପରିବାର ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଛି।
ସାର୍, ଆମେ ଦେଖୁଥିଲୁ କି ଆଜି ରକ୍ତଦାନ ଶିବିର ହେଇଛି। ଆଉ ସେ ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେନ୍ସି ଲୋକ ରକ୍ତର ଅଭାବରେ ନିମୃତ୍ୟୁବରଣ। ଏଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆଉ ଆମର କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କର ତାଙ୍କ ନୀତି ଆଦର୍ଶ ତତ୍ତ୍ୱାବଧାନରେ ଆମେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ନିରନ୍ତର ଭାବେ ଆମେ ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରଖୁଛୁ। ଆଉ ଏଇଟା ସେ ସବୁବେଳେ କହେସନ୍ ଯେନ୍ତା କେନ୍ସି ଲୋକଟେ ରକ୍ତର ଅଭାବରେ ମୃତ୍ୟୁମୁଖ ନେଇ ପଡ଼ୁ। ଆଉ ମାନେ ମୁଇଁ ଥିବାର ଯାଇ ନାଇଁ ବିଧାୟକ ଅତିକମରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ରକ୍ତର ଅଭାବ ଦୂର କରବାର ଏଇଟା ମୋର ପ୍ରୟାସ। ଆଉ ସେଥିଲାଗି ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ସହଯୋଗ କରବାର୍ ଲାଗି ସେ ସବୁବେଳେ କହେସନ୍। ଆଉ ଏଥିଲାଗି ସେ ପ୍ରତି ପଞ୍ଚାୟତରେ ଆମର ଏଇଟା ଇ 7 ଦିନ ଭିତରେ ଆମେ ତିନିଟା କଲୁନ, ବଡ଼ରମା କଲୁନ, ଇଆଡ଼େ ଆଜି ମୁଢ଼େନପାଲି ହଉଛେ, ତାର ଆଗରୁ 2 ଦିନ ଆଗରୁ କୁଲୁଣ୍ଡି ବି କଲୁନ। ଏଇଟା ତାର ବାଦ ଫେର ଅଛେ। ଆମର ନିରନ୍ତର ଏଇଟା ପ୍ରୟାସ ଚାଲିଛେ ଜୀବନବିନ୍ଦୁ ଲୋକଙ୍କର ଲାଗି, ଆମେ ସେ ସେବା ଲାଗି ଆମେ ସବୁବେଳେ ଲାଗିଛୁ।